ଆଣ୍ଡାମାନ ନିକୋବରର ଉତ୍ତରରେ ରହିଥିବା ସେଣ୍ଟିନେଲ ଦ୍ୱୀପ ଏବେ ଚର୍ଚ୍ଚାରେ। ନିକଟରେ ଜଣେ 24 ବର୍ଷୀୟ ଆମେରିକା ନାଗରିକ କଟକଣା ସତ୍ତ୍ୱେ ଦ୍ୱୀପକୁ ଯିବାକୁ ଉଦ୍ୟମ କରିଥିଲେ। ଦ୍ୱୀପରେ ଦୁନିଆଠାରୁ ଅଲଗା ହୋଇ ରହିଥିବା ସେଣ୍ଟିନେଲ ଆଦିବାସୀ ବସବାସ କରନ୍ତି। ବାହାର ଦୁନିଆର ଲୋକଙ୍କ ସଂସ୍ପର୍ଶରେ ଆସିଲେ ଜନଜାତି ଲୋପ ପାଇବାର ଆଶଙ୍କା ରହିଛି। କାରଣ ଥଣ୍ଡା, ସର୍ଦ୍ଦି ପରି ମାମୁଲି ସଂକ୍ରମଣ ହେଲେ ବି ଏଠାକାର ଆଦିବାସୀଙ୍କଠାରେ ଏହାକୁ ମୁକାବିଲା କରିବା ଭଳି ପ୍ରତିରୋଧକ ଶକ୍ତି ନାହିଁ। ପୂର୍ବରୁ ମଧ୍ୟ ଘନ ଜଙ୍ଗଲ ତଥା ଦ୍ୱୀପରେ ବସବାସ କରୁଥିବା ଅନେକ ଜନଜାତି ବାହାର ଦୁନିଆ ସଂସ୍ପର୍ଶରେ ଆସି ଲୋପ ପାଇଯାଇଛନ୍ତି। କେମିତି ସେଣ୍ଟିନେଲରେ ପହଞ୍ଚିଲେ ଆମେରିକା ନାଗରିକ? ମିଖାଇଲୋ ଭିକ୍ଟୋରୋଭିଚ ପୋଲିଆକୋଭ ପ୍ରଥମେ ଆଣ୍ଡାମାନ ପୋର୍ଟ ବ୍ଲେୟାରରେ ପହଞ୍ଚିଥିଲେ। ସେଠାରୁ ରବରର ଛୋଟ ଡଙ୍ଗା ଦ୍ୱାରା ସେଣ୍ଟିନେଲ ଦ୍ୱୀପକୁ ଯାଇଥିଲେ। ଯିବା ପୂର୍ବରୁ ସେ ସମୁଦ୍ର ଓ ପବନର ଗତି ନେଇ ବି ଅନୁଧ୍ୟାନ କରିଥିଲେ। ସେଣ୍ଟିନେଲରେ ଜନଜାତିଙ୍କୁ ଦେଖିବା ପାଇଁ ସେ ଘଣ୍ଟାଏରୁ ଅଧିକ ସମୟ ବିତାଇଥିଲେ। ଯାତ୍ରା ସମୟରେ ସେ ଭିଡିଓ ରେକର୍ଡିଂ କରିବା ସହ ବାଲି ନମୁନା ବି ଆଣିଥିଲେ। ତେବେ ଫେରିବା ଆଗରୁ ଦ୍ୱୀପରେ କୋଲ୍ଡଡ୍ରିଙ୍କ୍ସ ବୋତଲ ଓ ପଇଡ଼ ଛାଡ଼ି ଆସିଥିଲେ ମିଖାଇଲୋ। ତାଙ୍କୁ ସ୍ଥାନୀୟ ମତ୍ସ୍ୟଜୀବୀ ଦେଖି ପୋଲିସକୁ ସୂଚନା ଦେଇଥିଲେ। ଗତବର୍ଷ ଅକ୍ଟୋବରରେ ବି ସେ ସେଣ୍ଟିନେଲ ଯିବାକୁ ଉଦ୍ୟମ କରିଥିଲେ। ତେବେ କାହିଁକି ସେ ଦ୍ୱୀପକୁ ଯାଇଥିଲେ, ସେ ନେଇ ତାଙ୍କୁ ପଚରାଉଚରା କରାଯାଉଛି। କାହିଁକି ସେଣ୍ଟିନେଲ ପାଇଁ ବିପଦ? ହଜାର ହଜାର ବର୍ଷ ଧରି ଦୁନିଆରୁ ଅଲଗା ହୋଇ ରହିଛି ସେଣ୍ଟିନେଲ। ତେଣୁ ସେଠାକାର ଆଦିବାସୀଙ୍କ ଦେହରେ ଆଧୁନିକ ଦୁନିଆର ମାମୁଲି ଭାଇରସ ସହ ଲଢ଼ିବା ପାଇଁ ପ୍ରତିରୋଧକ ଶକ୍ତି ନାହିଁ। ଥଣ୍ଡା, ସର୍ଦ୍ଦି ଭଳି ରୋଗ ଆମକୁ ହେବା ପରେ ଭଲ ହୋଇଯାଉଛି। ହେଲେ ଦ୍ୱୀପର ଆଦିବାସୀଙ୍କ ପାଇଁ ଏସବୁ ରୋଗ ବିପଜ୍ଜନକ ହୋଇପାରେ। ବାହାର ଦୁନିଆର ଲୋକ କୌଣସି ସଂକ୍ରମଣ ନେଇ ସେଠାକୁ ଗଲେ ସେଣ୍ଟିନେଲରେ ସଂକ୍ରମଣ ବ୍ୟାପିପାରେ। ସେଠାରେ ନା ଔଷଧ ଅଛି ନା ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା। ଫଳରେ ପୁରା ସମ୍ପ୍ରଦାୟ ଲୋପ ପାଇବା ଆଶଙ୍କା ରହିଛି। ସେଥିପାଇଁ 1956ରୁ ଭାରତ ସରକାର ଦ୍ୱୀପକୁ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି। ବାହାର ଲୋକଙ୍କ ସହ ସମ୍ପର୍କ, ମୃତ୍ୟୁ। 1880 ମସିହାରେ ଜଣେ ବ୍ରିଟିଶ ଅଧିକାରୀ ସେଣ୍ଟିନେଲର ଆଦିବାସୀଙ୍କ ସମ୍ପର୍କରେ ଅଧିକ ଜାଣିବାକୁ ଉଦ୍ୟମ କରିଥିଲେ। ନୌସେନା ଅଧିକାରୀ ମରିସ୍ ବିଡେଲ ଗବେଷଣା ପାଇଁ ଦ୍ୱୀପରୁ ଜୋର ଜବରଦସ୍ତି ଜଣେ ବୃଦ୍ଧ ଦମ୍ପତି ଓ ଚାରିଜଣ ପିଲାଙ୍କୁ ଉଠାଇ ନେଇଥିଲେ। ତେବେ ସଂକ୍ରମଣ ଯୋଗୁଁ ବୃଦ୍ଧ ଦମ୍ପତିଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ତରବରିଆ ଭାବେ ଚାରିଜଣ ପିଲାଙ୍କୁ ଦ୍ୱୀପରେ ଛଡ଼ାଗଲା। ତେବେ ସେମାନଙ୍କର ବି ମୃତ୍ୟୁ ହୋଇଥାଇପାରେ। ଏହାପରେ ବ୍ରିଟିଶ ସର୍ଭେ ଟିମ୍ ଅନେକ ଥର ସେଣ୍ଟିନେଲ ଦ୍ୱୀପର ଆଖପାଖ ଅଞ୍ଚଳକୁ ଯାଇଛନ୍ତି। ତେବେ ତୀର ମାରି ବାହାର ଦୁନିଆର ଲୋକଙ୍କୁ ବିରୋଧ ଦେଖାଇଛନ୍ତି ଏଠାକାର ଆଦିବାସୀ। ସେଣ୍ଟିନେଲ ସୁରକ୍ଷା ପାଇଁ ନିୟମ। ଭାରତ ସ୍ୱାଧୀନ ହେବା ପରେ ବି ସେଣ୍ଟିନେଲରେ ଗବେଷଣା ପାଇଁ ଅନେକ ଉଦ୍ୟମ ହୋଇଛି। ତେବେ ବାହାର ଦୁନିଆର ଲୋକଙ୍କ ପ୍ରବେଶକୁ ବିରୋଧ କରିଛନ୍ତି ଏଠାକାର ଆଦିବାସୀ। ଅନେକ ଲୋକ ବନ୍ଧୁତା ମିଶନରେ ଯାଇ ମଧ୍ୟ ସେଠାରେ ଫସିଛନ୍ତି। ଏହାପରେ ଭାରତ ସରକାର 1956ରେ ରେଗୁଲେସନ ଆଣିବା ସହ ଏଠାକାର ଲୋକଙ୍କୁ ସ୍ୱାଧୀନ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରଠୁ ସେଣ୍ଟିନେଲକୁ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଦ୍ୱୀପକୁ ଗଲେ ଗିରଫଦାରୀ ହେଉଛି। 2018ରେ ଜଣେ ଆମେରିକୀୟ ମିଶନାରୀ ସେଣ୍ଟିନେଲରେ ପହଞ୍ଚିଥିଲେ। ତେବେ ତାଙ୍କୁ ହତ୍ୟା କରିଦେଇଥିଲେ ସେଠାକାର ଆଦିବାସୀ। ବାହାର ଦୁନିଆ ସମ୍ପର୍କରେ ଆସି ଆମେରିକା, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆମେରିକାର ଅନେକ ଆଦିବାସୀ ସମ୍ପ୍ରଦାୟ ଅତୀତରେ ଲୋପ ପାଇଛି। କଲମ୍ବସ୍ ଓ ୟୁରୋପୀୟ ଆମେରିକା ଆସିବା ପରେ ସେମାନଙ୍କ ସଂସ୍ପର୍ଶରେ ଆସି ସଂକ୍ରମଣ ଯୋଗୁଁ ଅନେକ ଜନଜାତି ଲୋପ ପାଇଯାଇଥିଲା। ବିଶେଷ କରି ପ୍ରଥମ ଥର କଲମ୍ବସଙ୍କ ସଂସ୍ପର୍ଶରେ ଆସି କାରାବିଆନ ଜନଜାତି ତାଇନୋ ଲୋପ ପାଇଯାଇଥିଲା।